Welcomes all of you from BD Teaching Channel. Today we'll discuss about English translation from Odia to English. ଏଠାରେ ଓଡ଼ିଆରେ ବାକ୍ୟଟି ରହିଛି, ତୁମେ ଗୀତ ବୋଲିପାର। ଇଂରାଜୀରେ ଆମେ କିପରି ଲେଖିବା? You can sing. ସେହିପରି ଓଡ଼ିଆରେ ବାକ୍ୟଟି ରହିଛି, ସେ ଏ ଓଜନିଆ ବାକ୍ସଟି ଉଠାଇ ପାରିବ। ଇଂରାଜୀରେ ଆମେ କିପରି ଲେଖିବା? He can lift this heavy box. ଏହିପରି ଭାବରେ ଓଡ଼ିଆ ବାକ୍ୟକୁ ଇଂରାଜୀରେ ଆମେ ଟ୍ରାନ୍ସଲେଟ୍ କରି ଲେଖିପାରିବା। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ବୁଝିପାରିବା। ଭିଡ଼ିଓଟି ନିଶ୍ଚିତ ଆମକୁ ଭଲ ଲାଗିବ। ଭିଡ଼ିଓକୁ ଆମେ ଲାଇକ୍ କରିବା, ସେୟାର କରିବା, କମେଣ୍ଟ ଦେବା। ସେପରି ଏଠାରେ ଓଡ଼ିଆରେ ବାକ୍ୟଟି ରହିଛି, ମୀରା ଗୀତ ବୋଲିପାରେ ଓ ନାଚିପାରେ। ଇଂରାଜୀରେ ଆମେ କିପରି ଲେଖିବା? Meera can sing and dance. ସେପରି ଓଡ଼ିଆରେ ବାକ୍ୟ ରହିଛି, ମୁଁ ଯାଇପାରିଲି। ଇଂରାଜୀରେ ଆମେ ଲେଖିବା I could go. ସେ କହିପାରିଲେ। ଇଂରାଜୀରେ ଆମେ ଲେଖିବା She could speak. ଏପରି ଭାବରେ ଓଡ଼ିଆ ବାକ୍ୟକୁ ଟ୍ରାନ୍ସଲେଟ୍ କରି ଇଂରାଜୀରେ ଆମେ ଲେଖିପାରିବା। ସେପରି ଏଠାରେ ଓଡ଼ିଆରେ ବାକ୍ୟଟି ରହିଛି, ରୀତା ପହଁରି ପାରିଲା। ଇଂରାଜୀରେ ଆମେ କିପରି ଲେଖିବା? Rita could swim. ଅନ୍ଧ ଲୋକଟି ଦେଖିପାରିବ କି? ଇଂରାଜୀରେ ଆମେ ଟ୍ରାନ୍ସଲେଟ୍ କରି ଲେଖିବା କିପରି? Can the blind man see question mark. ତୁମେ ପହଁରି ପାରିବ କି? ଇଂରାଜୀରେ ଆମେ ଟ୍ରାନ୍ସଲେଟ୍ କରି ଲେଖିବା Can you swim question mark. ଏହିପରି ଭାବରେ ଓଡ଼ିଆ ବାକ୍ୟକୁ ଇଂରାଜୀରେ ଟ୍ରାନ୍ସଲେଟ୍ କରି ଲେଖିବା। ଆଶା କରୁଛି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ବୁଝିପାରିବା। ଭିଡ଼ିଓଟି ନିଶ୍ଚିତ ଆମକୁ ଭଲ ଲାଗିବ। ଭିଡ଼ିଓକୁ ଆମେ ଲାଇକ୍ କରିବା, ସେୟାର କରିବା, କମେଣ୍ଟ ଦେବା। ଏପରି ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ସେପରି ଏଠାରେ ଓଡ଼ିଆରେ ବାକ୍ୟଟି ରହିଛି, ମୁଁ ପୁରୀ ଯାଇପାରିଲି ନାହିଁ। ଇଂରାଜୀରେ ଟ୍ରାନ୍ସଲେଟ୍ କରି କିପରି ଲେଖିବା? I could not go to Puri. ସେପରି ଆମେ ହସିପାରିଲୁ ନାହିଁ। ଇଂରାଜୀରେ ଆମେ ଲେଖିବା We could not laugh. ସେମାନେ ତୁମକୁ ଦେଖିପାରିଲେ କି? ଇଂରାଜୀରେ ଆମେ ଲେଖିବା Could they see you question mark. ଏହିପରି ଭାବରେ ଓଡ଼ିଆ ବାକ୍ୟକୁ ଇଂରାଜୀରେ ଆମେ ଟ୍ରାନ୍ସଲେଟ୍ କରି ଲେଖିପାରିବା।